ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆରମ୍ଭ କରିବା ଓଡ଼ିଶାର ଏକ ଦୁଃଖଦ ଖବରରୁ, ଯାହା ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। ଆମ ଓଡ଼ିଶାର ଚଳଚ୍ଚିତ୍ର, ଧାରାବାହିକ ଓ ଆଲବମ୍ ଅଭିନେତା ପିଣ୍ଟୁ ନନ୍ଦ ଆଉ ଆମ ଗହଣରେ ନାହାନ୍ତି। ଆସୁ ଆମେ ସମସ୍ତେ ଏକ ହୋଇ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁ। ତାଙ୍କର ମୃତ୍ୟୁ ଆମ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ତେବେ ସେ ଆଜି ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାର କାରଣ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ସେ ବିଷୟରେ। ମୃତ୍ୟୁ ପୂର୍ବରୁ ସେ ଚିକିତ୍ସାଧୀନ ଥିଲେ, କାରଣ ତାଙ୍କର ଲିଭର ଖରାପ ହୋଇଯାଇଥିଲା। ସାମାନ୍ୟ ଅସାବଧାନତା ଯୋଗୁଁ ସେ ନିଜର ଜୀବନ ହରାଇଲେ। ଲିଭରରେ ସମସ୍ୟା ଉପୁଜିଲେ ଜମା ବିଳମ୍ବ କରିବା କଥା ନୁହେଁ, ନଚେତ୍ ଏଭଳି ମୃତ୍ୟୁ ଆଉ କାହାର ବି ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଲିଭର ଖରାପ ହେବା ପୂର୍ବରୁ ଶରୀର ଦେଇଥାଏ ଏହି 5ଟି ସଂକେତ, ଯାହା ଜାଣି ନ ପାରିଲେ ମୃତ୍ୟୁ ହେବ ସୁନିଶ୍ଚିତ। ତେବେ ଆସନ୍ତୁ, ଏହି 5ଟି ସଂକେତ କ'ଣ ତାହା ଜାଣିବା ପାଇଁ ଚେଷ୍ଟା କରିବା। ତେବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ଶରୀର ପ୍ରତି ଆମେ ଅବହେଳା କରିଥାଉ। ଟଙ୍କା ସଞ୍ଚୟ କରିବା ଲାଳସାରେ ସ୍ୱାସ୍ଥ୍ୟକୁ ଖରାପ କରିଦେଇଥାଉ, ଯେଉଁଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଶରୀରକୁ ବିଭିନ୍ନ ପ୍ରକାରର ରୋଗ ଆକ୍ରମଣ କରିଥାଏ। ଏହି ଜୀବନନାଶକ ରୋଗ ପ୍ରଥମେ ହାର୍ଟ, ଲିଭର ଭଳି ଆଭ୍ୟନ୍ତରୀଣ ଅଙ୍ଗକୁ ନିଜ କବଳରେ କବଳିତ କରିଥାଏ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ନହେଲେ ମଧ୍ୟ କିଛି ଉପାୟ ଆପଣାଇଲେ ଆପଣ ଏହି ସମସ୍ୟାରୁ ବାହାରି ଆସିପାରିବେ। ଆପଣମାନେ ସମସ୍ତେ ଏକଥା ତ ଜାଣନ୍ତି, ମଣିଷ ଶରୀରର ସବୁ ଅଙ୍ଗ ମହତ୍ୱପୂର୍ଣ୍ଣ ହୋଇଥାଏ। ଆଜି ଆମେ ଯେଉଁ ମହତ୍ୱପୂର୍ଣ୍ଣ ଅଙ୍ଗ ବିଷୟରେ କହିବାକୁ ଯାଉଛୁ, ତାହା ହେଲା ଲିଭର। ଏହା ଶରୀରରେ ହେଉଥିବା ସବୁ ଅଙ୍ଗରୁ 500 ଗତିବିଧିକୁ ନିୟନ୍ତ୍ରିତ କରିଥାଏ। ଏହାଛଡ଼ା ଲିଭର ଶରୀରରେ ରକ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ। ଲିଭର 13,000 ପ୍ରକାରର ରସାୟନ ବନାଇବାରେ ସାହାଯ୍ୟ କରେ। ଲିଭରର ଏକ ମହତ୍ୱପୂର୍ଣ୍ଣ କାମ ହେଲା ରକ୍ତକୁ ସଫା କରିବା ଓ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଦେବା। କେବଳ ଏତିକି ନୁହେଁ, ବ୍ଲଡ ସୁଗର କଣ୍ଟ୍ରୋଲ କରିବାରେ ସବୁ ହରମୋନ ଲିଭର ବନାଇଥାଏ ଓ ଭାଙ୍ଗିଥାଏ। କ'ଣ ଆପଣ ଜାଣନ୍ତି କି, ଏତେ ସାରା ମହତ୍ୱପୂର୍ଣ୍ଣ କାମକୁ ସଞ୍ଚାରିତ କରିବା ପାଇଁ ଲିଭରକୁ ସଠିକ୍ ଖାଦ୍ୟପେୟ ଉପରେ ବି ଦରକାର ଆସିଥାଏ। ଯଦି ଆପଣଙ୍କ ଖାଦ୍ୟପେୟ ଠିକ୍ ଓ ସନ୍ତୁଳିତ ରହିବ, ତେବେ ଲିଭର ସୁସ୍ଥ ରହିବ। ଯଦି ଲିଭର ଖରାପ ହେବାକୁ ଲାଗେ, ତେବେ ଶରୀରରେ କିଛି ଲକ୍ଷଣ ଦେଖିବାକୁ ମିଳେ, ଯେଉଁଥିରେ ସେହି ଲକ୍ଷଣରୁ ଆପଣମାନେ ଜାଣିପାରିବେ କି ଆପଣଙ୍କ ଚିକିତ୍ସା ସମ୍ଭବପର କି ନାହିଁ। ତେବେ ଲିଭର ଖରାପ ହେବାର ପ୍ରଥମ ଲକ୍ଷଣ ହେଲା, ପ୍ରଥମରେ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରିବ। ତେବେ ପେଟ ପୀଡ଼ା ଏକ ସାଧାରଣ ସମସ୍ୟା ଅଟେ। ଏହା ବହୁତ କାରଣରୁ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ପେଟର ଡାହାଣ ପଟ ଭାଗରେ ପୀଡ଼ା ହୋଇଥାଏ, ତେବେ ତଳ ମାଂସପେଶୀ ଭାଗରେ ପୀଡ଼ା ହୁଏ, ତେବେ ଜାଣିପାରିବେ କି ଲିଭର ବିପଦରେ ଅଛି। ତେବେ ଆଖିର ରଙ୍ଗ ହଳଦିଆ ଓ ତ୍ୱଚା ଧଳା ହୋଇଯିବା ଭଳି ଲକ୍ଷଣ ଦେଖାଗଲେ ଏହା ବୁଝିଯିବେ କି ଲିଭର ଖରାପ ଅଛି। ରକ୍ତରେ ପିତ୍ତବର୍ଣ୍ଣକ ବିଲିରୁବିନ୍ ସ୍ତର ବଢ଼ିବାକୁ ଲାଗିଛି। ଏହି ସ୍ତର ବଢ଼ିଲେ ବିଷାକ୍ତ ପଦାର୍ଥ ବାହାରକୁ ଯାଇପାରେ ନାହିଁ। ଲିଭର ଖରାପ ହେବାର ଆଶଙ୍କା ପିଲିଆ ଆକାରରେ ଦେଖାଦିଏ। ଯଦି ଆପଣଙ୍କୁ ଆସିଡିଟି ଓ ଅପଚ ପରି ସମସ୍ୟା ଅଛି, ତେବେ ଏହା ଲିଭରକୁ ନଷ୍ଟ କରିପାରେ। ଏଥିରେ ବାନ୍ତି ହେବାର ସମସ୍ୟା ଦେଖାଦିଏ। ଯଦି ଆପଣଙ୍କ ଓଜନ ବିନା ପରିଶ୍ରମରେ କମି ଯାଇଛି, ତେବେ ଏହା ଭଲ ସଂକେତ ନୁହେଁ। ଲିଭର ଖରାପ ହେବା କାରଣରୁ ଭୋକ ମରିଯାଏ, ଯାହାଦ୍ୱାରା ଓଜନ କମିଯାଏ, ଯାହା ଲିଭର ଖରାପ ହେବାର ଇସାରା ଦେଇଥାଏ। ଏହି ସ୍ଥିତିରେ ଯେତେବେଳେ ଆପଣ ଆପଣଙ୍କ ଫୁଲିଥିବା ଭାଗରେ ଦବାଇବେ, ତେବେ ବହୁତ ସମୟ ଯାଏ ତାହା ଦବି ରହିବ। ଟିକିଏ ଥକାପଣ ସମସ୍ତଙ୍କୁ ହୋଇଥାଏ, କିନ୍ତୁ ଯଦି ଆପଣଙ୍କୁ ଛୋଟମୋଟ କାମରେ ଥକା ଲାଗେ, ତେବେ କିମ୍ବା ମାଂସପେଶୀରେ ଦୁର୍ବଳତା ଆସେ, ତେବେ ଏହା ସଂକେତ ଦିଏ କି ଆପଣଙ୍କର ଲିଭର ପୁରା ଖରାପ ହୋଇଯାଇଛି। ଲିଭର ଖରାପ ହେବା ଦ୍ୱାରା ନିଦ ଠିକ୍ ଭାବରେ ଆସିନଥାଏ ଓ କନଫ୍ୟୁଜନ ସ୍ଥିତି ଆସିଯାଏ, ଯାହା କାରଣରୁ ବ୍ୟବହାରରେ ପରିବର୍ତ୍ତନ ଦେଖାଦିଏ। ତେବେ ଏ କ୍ଷେତ୍ରରେ ଆଉ ଜମା କାଳ ବିଳମ୍ବ ନ କରି ତୁରନ୍ତ ଆପଣମାନେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି କିଛି ବି ବିଳମ୍ବ କରିପାରନ୍ତି କିମ୍ବା ବିଳମ୍ବରେ ଡାକ୍ତରଖାନାକୁ ଯାଆନ୍ତି, ତେବେ କୌଣସି ଚିକିତ୍ସା ଏତେ ସହଜରେ ସମ୍ଭବପର ହୋଇପାରିବ ନାହିଁ। ତେବେ ଶେଷରେ ଏତିକି କୁହାଯାଇପାରେ ଯେ ଲିଭର ଜନିତ କୌଣସି ସମସ୍ୟା ଦେଖାଗଲେ ଆପଣମାନେ କାଳ ବିଳମ୍ବ ନ କରି ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଏ କ୍ଷେତ୍ରରେ ଚିକିତ୍ସା ସ୍ୱରୂପ ଆଖୁରସ, ଗ୍ଲୁକୋଜ ପାଣି ଏବଂ ଲିଭ୍ 52 ସିରପ୍ ଗ୍ରହଣ କରିପାରନ୍ତି ଏବଂ ଅର୍ସୋଲେଟ୍ 300 କିମ୍ବା ଅର୍ସୋକୁଲ 300 ଟାବଲେଟ୍ ପ୍ରତି ରାତ୍ରିରେ ଖାଦ୍ୟ ଖାଇବା ପରେ ଆପଣ ଖାଇପାରନ୍ତି। ଏହାଦ୍ୱାରା ଲିଭରଗତ ସମସ୍ୟାରୁ ଆପଣମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଏ ବିଷୟରେ କିଛି ପରାମର୍ଶ ଆପଣଙ୍କୁ ଦରକାର ହେଉଥାଏ, ତେବେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ ଓ ଏହିଭଳି ଭିଡ଼ିଓ ସବୁକୁ ପାଇବା ପାଇଁ ଚ୍ୟାନେଲକୁ ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।